ଗାଁ ଦାଣ୍ଡରେ ଯୁବକଙ୍କୁ ଅଧା ଲଣ୍ଡା କରି ବୁଲାଇଲେ ଆଉ ଆଣ୍ଠେଇ ଆଣ୍ଠେଇ ଗାଁ ବୁଲାଇଲେ। ଘାସ ଖୁଆଇବା ସହିତ ନର୍ଦ୍ଦମା ପାଣି ମଧ୍ୟ ପିଆଇଲେ। ଗଞ୍ଜାମ ଧରାକୋଟରେ ଘଟିଥିବା କଙ୍ଗାରୁ କୋର୍ଟର ଏକ କରୁଣ ପରିଣତି ପରେ ଏହାକୁ ନେଇ ଏବେ ତେଜିଛି ରାଜନୀତି। ଖୋଦ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏ ବିଷୟରେ ବିଜେପି ସରକାରକୁ ଟାର୍ଗେଟ କରିବା ଦେଶ ସମ୍ବିଧାନରେ ଚାଲିବ, ମନୁସ୍ମୃତିରେ ନୁହେଁ ବୋଲି ସିଧା କହିଛନ୍ତି। ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଏହି ଘଟଣା ସମ୍ପର୍କରେ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଓଡ଼ିଶାରେ ଦୁଇ ଦଳିତ ଯୁବକଙ୍କୁ ଆଣ୍ଠୁରେ ଚଲାଯିବା ସହିତ ଘାସ ଖୁଆଇବା ଘଟଣା ଅମାନବୀୟ ଅଟେ। ଯେଉଁମାନେ ଜାତି ଏବେ ମୁଦ୍ଦା ନୁହେଁ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଏ ଘଟଣା ଆଇନା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତା ସହିତ ଏ ଦେଶ ସମ୍ବିଧାନ ଦ୍ୱାରା ଚାଲିବ, ମନୁସ୍ମୃତିରେ ନୁହେଁ ବୋଲି କହିଛନ୍ତି କଂଗ୍ରେସର ସାଂସଦ, କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗଞ୍ଜାମ ଧରାକୋଟର ଏହି ଘଟଣାକୁ ନେଇ ଟାର୍ଗେଟ କରିବା ସହିତ ବିଜେପି ଶାସିତ ରାଜ୍ୟରେ ଏମିତି ଘଟଣା ଏବେ ସାଧାରଣ କଥାରେ ପରିଣତ ହେଲାଣି ବୋଲି କହିଛନ୍ତି। ବିଶେଷ କରି ଓଡ଼ିଶାରେ ଏସ୍ସି, ଏସ୍ଟି ଏବଂ ମହିଳାଙ୍କ ବିରୋଧରେ ବଢୁଥିବା ଅତ୍ୟାଚାର ଚିନ୍ତାଜନକ ବୋଲି କହିଛନ୍ତି ରାହୁଲ। ଏହା ସହିତ ଏହି ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ରାହୁଲ ଦାବି କରିଛନ୍ତି। ଏହା ପୂର୍ବରୁ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ବିଜେପି ସରକାରକୁ ଟାର୍ଗେଟ କରିଥିଲା କଂଗ୍ରେସ। ଦିଲ୍ଲୀରେ ଓଡ଼ିଶାର ନେତାଙ୍କୁ ନେଇ କଂଗ୍ରେସ ପ୍ରେସମିଟ୍ କରିବା ସହିତ ମୋହନ ସରକାର ଉପରେ ବର୍ଷିଥିଲା। ଖାସ କରି ବିଧାୟିକା ସୋଫିଆ ଫିରଦୋସ ଏ ଗଣଦୁଷ୍କର୍ମ ଘଟଣାରେ ସରକାରଙ୍କୁ କାଠଗଡ଼ାକୁ ଆଣିଥିଲେ। ଆଉ ଏବେ ଧରାକୋଟ ଘଟଣାରେ ପୁଣି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ସାଂସଦ ରାହୁଲ ଗାନ୍ଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।